ଆଜି ଆମର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। କୋର୍ କମିଟି ତରଫରୁ ଏ ଆହ୍ୱାନ ଦିଆଯାଇଛି, ଡାକରା, ବନ୍ଦ ଡାକରା ଦିଆଯାଇଛି ଏବଂ ଏଥିରେ ଆମର ମୁଖ୍ୟ ଦାବି ଅଛି ଯେ ଜିଲ୍ଲାର ଯେଉଁ ମାଇନ୍ସ ଅଛି, ତାକୁ କିଭଳି ଭାବରେ ସଡ଼କ ପଥରେ ପରିବହନକୁ ଆମକୁ ଅଧିକ ଭାଗ ମିଳିପାରିବ। ଅନ୍ତତଃ ପକ୍ଷେ 40% ଦେଲେ ଜିଲ୍ଲାର ଗାଡ଼ି ସମସ୍ତେ ସୁରୁଖୁରୁରେ ଚାଲିପାରିବେ। ଏବଂ ଆପଣଙ୍କୁ କହିବା ପାଇଁ ମୁଁ ଚାହେଁ ଯେ ଜିଲ୍ଲାର ସବୁଠୁ ବଡ଼ କମ୍ପାନୀ ହେଲା ବର୍ତ୍ତମାନ ଓଡ଼ିଶା ମାଇନିଂ କର୍ପୋରେସନ୍, OMC, ଏବଂ ତା'ର ଯେଉଁ ଖଣି ଅଛି, ସେଥିରେ ପ୍ରାୟ ବହୁତ ଜାଗାରୁ ଡେସ୍ପାଚ୍ ହେଉଛି, କିନ୍ତୁ ଆମକୁ ବାଇ ରୋଡ଼ର ସୁବିଧା ମିଳୁନାହିଁ ଏବଂ ସେଥିରୁ ଅଧିକାଂଶ ଜାଗାରେ ଆପଣଙ୍କର ରେଲୱେ ମାଧ୍ୟମରେ ସେମାନେ ସଡ଼କ ପଥରେ ଛାଡ଼ିକି ରେଲୱେ ମାଧ୍ୟମରେ ପରିବହନ କରୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ RP Sahu ଯାହା OMCର ଯେଉଁ ମାଇନ୍ସଟା ଅଛି ଏବେ, ସେଇଟା ବର୍ତ୍ତମାନ ବର୍ଷକୁ 30 ଲକ୍ଷ ମିଲିୟନ ଟନ୍ରେ ସେଟାକୁ ବର୍ତ୍ତମାନ ଅଲରେଡ଼ି ଆପ୍ରୁଭ୍ ହୋଇସାରିଛି। ଯଦି ଗୋଟିଏ ଖଣି, ଓଡ଼ିଶା ମାଇନିଂ କର୍ପୋରେସନର ଗୋଟିଏ ଖଣି ଯଦି ଆମକୁ ଆମର ବାଇରୋଡ଼ କଥା ଚିନ୍ତା କରିବେ, ତାହେଲେ ଜିଲ୍ଲାର ଗାଡ଼ି ସରିଲା ପରେ ମଧ୍ୟ ଆପଣ ବାହାର ରାଜ୍ୟର ଗାଡ଼ି ମଧ୍ୟ ସେଥିରେ ସୁଯୋଗ ପାଇପାରିବେ। ତେଣୁ ଆମେ ଚାହୁଁଛୁ ଯେ ଯେହେତୁ ଜିଲ୍ଲାଟା କେନ୍ଦୁଝର ଜିଲ୍ଲା, ଏଠି ସମସ୍ତଙ୍କର ଅଧିକାର ଅଛି। ଖାଲି ଯେ ଆମର ଯୋଡ଼ା, ବଡ଼ବିଲ, କୋଇଡ଼ା ଅଞ୍ଚଳର ଅଧିକାର ଅଛି ସେ କଥା ନୁହଁ, ସମସ୍ତଙ୍କର ଚାଲିବାର ଅଧିକାର ଅଛି। କିନ୍ତୁ ଯେହେତୁ ଆମେ ହେଉଛୁ ଏ ଅଞ୍ଚଳର ପ୍ରଭାବିତ ଅଞ୍ଚଳର ଲୋକ ଏବଂ ପ୍ରଭାବିତ ଅଞ୍ଚଳର ଲୋକଙ୍କ ପାଖରେ କୌଣସି ସୁବିଧା ନାହିଁ ଗାଡ଼ି ଘୋଡ଼ା ବେପାରକୁ ଛାଡ଼ିଲା ପରେ, ତେଣୁ ଗାଡ଼ି ହେଉଛି ଆମର ଏ ଜିଲ୍ଲାର ସବୁଠୁ ବଡ଼ ବ୍ୟବସାୟ। ଯୁବକଙ୍କଠୁ ଆରମ୍ଭ କରି ସବୁ ଜାଗାରେ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ଗାଡ଼ି କଲା ପରେ କିଭଳି ଭାବରେ ସେମାନେ ଚାଲିପାରିବେ। ତେଣୁ ଜିଲ୍ଲାର ଗାଡ଼ି ମାଲିକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ଚାହୁଁଛୁ ଯେ JSW ଭଳି କମ୍ପାନୀ, JSPL ଭଳି କମ୍ପାନୀ ତଥା ଆପଣଙ୍କର OMCରୁ ଯଦି ଆମକୁ ବାଇରୋଡ଼ରେ 40%ର ବ୍ୟବସ୍ଥା କରାଯିବ, ତାହେଲେ କୌଣସି ଅସୁବିଧା ହେବନି, ସୁରୁଖୁରୁରେ ଆପଣଙ୍କର ମେଟେରିଆଲକୁ ଡେସ୍ପାଚ୍ କରାଯାଇପାରିବ।
ମୋ ନାଁ ହେଲା ସୂର୍ଯ୍ୟନାରାୟଣ କର। ମୁଁ ପୂର୍ବତନ ସାଧାରଣ ସମ୍ପାଦକ, ଜିଲ୍ଲା କେନ୍ଦୁଝର ଟ୍ରକମାଲିକ। ଆମର ମୁଖ୍ୟ ଦାବି, ସଡ଼କ ମାଧ୍ୟମରେ ଅଧିକରୁ ଅଧିକ ପରିବହନ ହେବା ନିହାତି ଜରୁରୀ, ଆଉ ସେଇଟା ଆମର ମୁଖ୍ୟ ଦାବି। ତାପରେ OMCରୁ ଯେଉଁ ମାଲ ପରିବହନ ହେଉଛି, ମ୍ୟାକ୍ସିମମ୍ ଟ୍ରେନ୍ ମାଧ୍ୟମରେ ହେଉଛି, ତାକୁ ମଧ୍ୟ ବାଇ ରୋଡ଼ରେ ଦିଆଯାଉ। ଆଉ ଆଗାମୀ ଦିନରେ ଯେଉଁ ପାଇପ୍ ଲାଇନ୍ରେ ମାଲ ପରିବହନ କରୁଛନ୍ତି, ତାକୁ ମଧ୍ୟ ବନ୍ଦ କରିକି ବାଇ ରୋଡ଼ରେ ଅଧିକ ମାଲ ପରିବହନ ପାଇଁ ସୁଯୋଗ ଦିଆଯାଉ।